ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ବି ଥାଆନ୍ତୁ। ମୁଁ ବି ଭଲ ଅଛି। ତ ବହୁତ ସାରା କାମ ସକାଳୁ, କୁହନ୍ତୁନି, ଏତେ ସାରା କାମ, ମୁଁ ମାନେ ପାଟିରେ ପାଣି ଟିକେ ବି ପିଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଟାଇମ୍ ଆସିଗଲାଣି 10:30, ବ୍ଲଗ୍ ଆରମ୍ଭ କରିନେଉଛି। ତ ଏଠି ଦେଖନ୍ତୁ, ଆମର କେମିତି ଫାଷ୍ଟ ତ ମାନେ ମୁରୁଜ, ମାନେ ସେଇ ଲାଲି ଇଟା ଗୁଡ଼ା ଚୁରା ହେଇଥିଲା। ତ ସେଇଟା ଦେଖନ୍ତୁ, ଆହୁରି ଗୋଟେ ରଖା ହେଇଛି। ରାତି ମାନେ ଆଉ ଟିକେ ବେଳକୁ ମାନେ ଏସବୁ ଲିପିବି। ଦେଖନ୍ତୁ, ଏ ମୁଣ୍ଡ ପୁରା ଗୋଟା ସାରା ପୁରା ହେ ମୁଣ୍ଡ ଯାକେ ମୁଁ ଲିପି ନେଇଛି। ମାନେ କାଲି ଲିପିଥିଲି, ପୁଣି ଆଜି ବି ଲିପି ନେଇଛି, ହେଲା। ତ ଏଠି ତୁଳସୀରେ ବି ଆମର ସବୁ ଧୁଆ ପୋଛା ହେଇଯାଇଛି। କାଲି ଗୁରୁବାର ଯେହେତୁ, ବହୁତ ସାରା କପଡ଼ା ବି ଅଛି, ଶୁଖେଇବି। ତ ଚାଲନ୍ତୁ, ଏଇ ଏଠି କ'ଣ କରୁଛି ଦେଖନ୍ତୁ। ସ୍କୁଲ ଯାଇକି ଆଜି ଗଲା ନାହିଁ ଜମା, ମାନେ ମଙ୍ଗିଲାନି ସ୍କୁଲ ଯିବା ପାଇଁ। ତ ଚାଲ, ମୋର ଅଲରେଡ଼ି ପୂଜା ବି ଆପଣ ଦେଖନ୍ତୁ, ମୋ ଠାକୁରଙ୍କୁ ବି ପୂଜା କରିକି ଅଲରେଡ଼ି ଏବେ ଜଷ୍ଟ ଉଠିଛି ପୂଜା କରିକି, ହେଲା। ତ ଏଠି ଦେଖନ୍ତୁ ମୋର ଖଟୁଲି, ଆଉ ମୁଁ ଏଇ ଖଟୁଲି ଆଣିଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ହେଲା। ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଉ ଦେଖ, ଆଜି ମୁଁ ଲାଲି ମାଟିରେ ସବୁଆଡ଼େ ଲିପି ଦେଇଛି ଠାକୁରଙ୍କର ଏଇ ସ୍ଥାନଟା। ବହୁତ ସୁନ୍ଦର ଲାଗୁଛି ନା? ତ ଚାଲ, ପରିଷ୍କାର କରିଦେଇଛି ପୁରା। ଆଉ ଏମିତି ଆଉ। ତ ଚାଲନ୍ତୁ, ଖାଇନି ଆଗ, ଖାଇନି ଯେହେତୁ ମୋତେ ଭୋକ। ବସେଇ ନେଇଛି ବାଇଗଣ ଆଉ ଟମାଟୋ, ତାକୁ ଟିକେ ତେଲରେ ଗଡ଼େଇ ନେଇଛି। ଭାତ ଖାଇବା, ପଖାଳ। ଆଉ ଏଠି ମୋର କାଲି କୋବି ଭଜା ଥିଲା, ରାତିରେ ବନା ହେଇଥିଲା କୋବି ଆଳୁ ଭଜା, ରୁଟି ବି ଅଛି। ତ ଚାଲ ଖାଇନେବା। ମାନେ ଏତେ ଭୋକ ଲାଗିଲାଣି ମୋତେ, ପ୍ରବଳ ଭୋକ। ଟାଇମ୍ ଆପଣମାନେ ବିଲିଭ୍ କରିପାରିବେନି, 10:30 ପରେ ହେଲାଣି, ମାନେ 10:30, ହଁ, 10:38 ହେଲାଣି। ତ ଚାଲ, ଆଗେ ମୁଁ ଖାଇନିଏ, ଖାଇସାରିଲା ପରେ ଯାହା ଯେମିତି ବ୍ଲଗ୍ ଆପଣଙ୍କୁ ଦେବି। ଆଉ ଏତେ କାମ ଯେ ମୋ ମୁଣ୍ଡ ଆକ୍ଚୁଆଲି ପେନ୍ ହେଉଛି ଏ ଦୁଇ ସାଇଡ଼୍ର ପୁରା, ମାନେ ଥଣ୍ଡାରୁ ପ୍ରବଳ। କ'ଣ କରିବି, ଏକୁଟିଆ ଯେହେତୁ ମୋତେ ସବୁ କରିବାକୁ ପଡ଼ୁଛି। ଦେଖାଯାଉ କେମିତି କ'ଣ ହେଲା। ଭଜା, ତା ସହିତ ବାଇଗଣ ଟମାଟୋ ବଡ଼ା, ମିକ୍ସଚର୍ ଆଉ ଟିକେ ଗାଣ୍ଠିଆ, ହେଲା। ମୋର ଭାତ ଆଉ ମୋର ଟିକେ ଲୁଣ ଆଉ ଟିକେ। ତ ଏଠି ଆକ୍ଚୁଆଲି ରୁଟି ଗୋଟେ ପଟ ରହିଛି, ମୋ ଝିଅ ଖାଇନେବ, ଗୋଟେ ଦୁଇଟା ଅଛି। ତ ଚାଲ, ଆମେ ଏବେ ଖାଇବା। ତ ଆକ୍ଚୁଆଲି ମୁଁ ବଡ଼ି ହିଁ ପକେଇଥିଲି ମାଆଙ୍କ ପାଇଁ ଖାଲି, ମାନେ ପୂଜା ଲାଗି, ତ ଭୋଗରେ ଲାଗିବ, ରଖିଦେଇଛି, ଅଲଗା ରଖିଦିଆ ହେଇଛି ଆମର। ଆଉ ଘରେ ବାହାରେ ଗୋଟେ ସାରିବା ପାଇଁ ରଖାହେଇଛି। ଆଉ ବଡ଼ି ପକେଇଥିଲି, ଏବେ ହେଇଗଲାଣି 4 ମାନେ 6 ଦିନ ଖଣ୍ଡେ କି 5 ଦିନ ଖଣ୍ଡେ ହେଇଗଲାଣି।
4 ଦିନ।
ବଡ଼ି।
ଏଇ ରବିବାର ଶୁଖେଇଦେଲ ନା?
ତ ଚାଲ, ବଡ଼ି ତେଲରେ ଭାଜି ନେଇଛି। ତ ଚାଲ ଖାଇବା ପଖାଳ, ଭୋକ ପ୍ରବଳ ଲାଗିଲାଣି ମୋତେ, ହେଲା। ତ ଖାଇନେବା।
4 ଦିନ, ହଁ, 4 ଦିନ। ଏ ରବିବାର ଶୁଖୁନଥିଲା, ତା ପୂର୍ବରୁ।
ଶନିବାର ନା କ'ଣ ଏମିତି?
ଶନିବାର, ଶୁକ୍ରବାର, ଶୁକ୍ରବାର।
ହଁ, ବୋଧେ ପକେଇଥିଲି।
ଶୁକ୍ରବାର।
ଶୁକ୍ରବାର ବୋଧେ କ'ଣ କି ଶନିବାର ଏମିତି?
ଶୁକ୍ରବାର।
ଶୁକ୍ରବାର ମୋ ପୁଅ ଜାଣିଛି, ହେଲା। ତ ଚାଲ ସାଙ୍ଗମାନେ, ଖାଇନେବା। ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲାଣି ମୋତେ, ଆଉ କହିବାକୁ ପାଟି ପୁରା। ତ ସାଙ୍ଗମାନେ, ଆମେ ଖାଇଦେଉଛୁ। ଖାଇସାରିଲା ପରେ ପଖାଳ। ହେଇଛି, ଏଇ ମାଆଙ୍କର ଲାଗିବ ଆଉ। ତ ଏଇଠି ବି ଗୋଟେ ଅଛି, ଆଉ ସିଆଡ଼େ ଦେଖିଦେଉଛି। ଏଇଠି ବି ଦେଖନ୍ତୁ, ଏଇଟା ତୁଳସୀ କ'ଣ। ତ ଚାଲ, ତ ଏଠି ଦେଖନ୍ତୁ, ମୋର ଆସିଯାଇଛି, ସବୁ ଜିନିଷ ଆସିଗଲାଣି। ତ ଏଠି ଆଖୁ ମାନେ ଛିଟ ସବୁ ସବୁ ଜିନିଷ ଯାହା ଲେଖିଥିଲି, ବହୁତ ସାରା ଲିଷ୍ଟ ଲେଖିଥିଲି, ତ ସବୁ ଆସିଛି। ଆଉ ଫୁଲମାଳ ବି ଆସିଛି, କିନ୍ତୁ ଏଠି ପଦ୍ମ ଫୁଲ ପାଇଁ।
ପଇସା। ପଇସା।
ତ ଏଇ ଫୁଲଟା ଆକ୍ଚୁଆଲି ଆମ ବାଡ଼ିରେ ହିଁ ଫୁଟିଥିଲା, ହେଲା। ତ ୟାଙ୍କୁ ମୁଁ ମାଳ ବନେଇବି, ତ ଆଣିଛି ହେଲାକି। ଆଉ ତ ଚାଲନ୍ତୁ, ମାନେ ତ ସବୁ ଜିନିଷ ଆଣିକି ଏବେ ଗଲେ, ମୁଁ ବସିଥିଲି ଯେହେତୁ କହିଲି ମାଳଟା ଗୁନ୍ଥି ଦିଏ, ଆଉ ରୋଷେଇ ତ ଚାଲିଛି। ତ ଚାଲ, ଆଉ କେଉଁମାନେ ସବୁ ଏମିତି କାମ କରୁଛନ୍ତି ଆଉ ହଁ, ତ ଦିନ ଯାକ ଜମା ବି ରେଷ୍ଟ ନାହିଁ, ଚାଲିଛି କାମ ହିସାବରେ।
ମୁଇଁ କରୁଛି କାମ।
ତ ମୁଁ ଠାକୁରଙ୍କ ପାଇଁ ଫୁଲ ଗୁନ୍ଥି ଦିଏ, ତାପରେ ବେଳା ରୋଷେଇ ଆଜି ଖାଲି ଭାତ ଆଉ ତାପରେ ଡାଲି, ହେଲା, ହରଡ଼ ଡାଲି। କାରଣ ଭାଇନା ପରିବା ସବୁ ଆଣିଛନ୍ତି, କିନ୍ତୁ ମୋତେ ଆଉ ଇଚ୍ଛା ହେଲାନି, ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ତ ସେଥିଲାଗି ଆଉ କିଛି ବନେଇବାକୁ ଇଚ୍ଛା ହେଲାନି, ଖାଲି ଭାତ ଡାଲି ଟିକେ ବନେଇକି ଖାଇଦେବା କଥା। ତ ଚାଲନ୍ତୁ, ଆସିଲୁ, ଆଉ ଜଲ୍ଦି ଆ। ଏଇଆକୁ ଟିକେ ଦେଖେଇଦେବୁ ଭଲ, କିନ୍ତୁ ତାପରେ ଆମ ଆଡ଼େ ନା।
ଚପଲ ଥିବ। କିଏ ନବ?
ଫୋନ୍ କରୁଛୁ?
ଚପଲ ପିନ୍ଧିକିନି ଯିବ।
କମେଣ୍ଟ କରିବେ ସାଙ୍ଗମାନେ, ହେଲା। ତ ଏପଟେ ବି ମହରି ପଡ଼ିଛି, ଦେଖେଇ ଦେଉଛି। ଲାଇଟ୍ ଦେଖାଯାଉନି ଭଲସେ। ଆଉ ଏତେ ସାରା କାମ କୁହନ୍ତୁନି। ତ ଏଇଠି ଦେଖନ୍ତୁ, ତୁଳସୀ ମୂଳ ବି ଆମର ପଡ଼ିଯାଇଛି ପୁରା ହଲ୍ ଗୋଟା ଯାକ, ଏଠୁ ଏ ମୁଣ୍ଡ ଏ ମୁଣ୍ଡ ଯାକ ପୁରା ପଡ଼ିଛି ଝୁଣ୍ଟି, ହେଲା। ଚାଲ, ଘରେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ପକେଇଛି ମୁଁ, ହେଲା। ଚାଲ, ଆଜି ପୁରା ଟାଇମ୍ ହିଁ ଦେବ ନାହିଁ ସାଙ୍ଗମାନେ, ବହୁତ ସାରା କାମ ଯେହେତୁ। କ୍ଷୀରଟା ଛେନା ଛିଣ୍ଡେଇ ଦେଉଛି। ଚାଲ, ଛେନା କାଲି ପାଇଁ ଠାକୁରଙ୍କ ପାଇଁ ଛେନା ଛିଣ୍ଡେଇ ଦେଉଛି। ଚାଲ, ମାନେ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କେମିତି ଦେଖାଯାଉଛି, କମେଣ୍ଟ କରିବେ, ହେଲା। କେମିତି ଦେଖାଯାଉଛି ସାଙ୍ଗମାନେ, କମେଣ୍ଟ କରିବେ। ଆଉ ଏତିକି ହିଁ ଝୁଣ୍ଟି ପଡ଼ିଛି, ତ ଆହୁରି ପକେଇବି, ଯେହେତୁ ଚାଉଳ ଏବେ ଏଠି ବତୁରୁଛି ଗୁଡ଼େ, ଆହୁରି ପକାଯିବ। ଆଉ ତ ଚାଲ, ଏବେ ତ ଫାଇନାଲି ଏତିକି ଠାକୁରଙ୍କ ଏତିକି ପଡ଼ିଛି। ଆଉ ମୋତେ ଠିକ୍ସେ ଆସେନି ଝୁଣ୍ଟି ଦେଇ, ତ ଏମିତି ପକେଇ ଦେଇଛି। ଆଉ ଚାଲ, ସବୁ ଜିନିଷ ଗୁଡ଼ା ଏପଟେ ରହି। ଆଜି ଗୋଟେ ବାହାଘରିଆ ଥିଲା, ତ ପିଲାମାନେ ବି ଯାଇଛନ୍ତି ଆଉ ଭାଇନା ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି, ହେଲା। ତ ଆସନ୍ତୁ ମାନେ ଖାଇବେ ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍। ଆଉ ତ ଆକ୍ଚୁଆଲି ମୁଁ ଅଧା ଝୁଣ୍ଟି ପକେଇଛି, ଭାଇନା ଆସିଲେ କହିଲେ ଆଇସ୍କ୍ରିମ୍ଟା ଟିକେ ଖାଇଦେ, ତ ମୁଁ ଏବେ ଖାଇଦେଉଛି। ଦେଖନ୍ତୁ, ମୁଁ କେତେ ସାରା ଝୁଣ୍ଟି ପକେଇ ଦେଇଛି। ଏବେ ଏଇ ଜାଗାରେ ପକେଇଛି, ଆଉ ଆମର ସେଠି ଦେଖାଯାଉନି ଭିତରେ, ମୁଁ ଆପଣଙ୍କୁ ଦେଖେଇଦେବି, ହେଲା। ମୁଁ ଫାଷ୍ଟ ଖାଇଦିଏ। ମୋତେ ଆକ୍ଚୁଆଲି ଭୋକ ନାହିଁ, ମୋତେ ମାନେ ବହୁତ ଇଏ ଅଛି, ତ ଭୋକ ଜମା ଲାଗୁନି, କେମିତି କ'ଣ କରିବି? ତ ଆଇସ୍କ୍ରିମ୍ ଟିକେ ଖାଇଦେବା, ଚାଲନ୍ତୁ, ଆସନ୍ତୁ ସାଙ୍ଗମାନେ। ଟେଷ୍ଟ ଲାଗୁଛି ଆଇସ୍କ୍ରିମ୍। ତ ଏଇଠୁ ସାଙ୍ଗମାନେ ଦେଖନ୍ତୁ, ଆମର ଝୁଣ୍ଟି ପଡ଼ିଯାଇଛି ପୁରା ଭିତରେ, ମାନେ ରୋଷେଇ ଘରଠୁ ଧରିକି। ତ ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ମୋତେ ଝୁଣ୍ଟି ଏତେ ଆସେନି ପକେଇ, ତଥାପି ମୁଁ ଚେଷ୍ଟା କରିଛି, ହେଲା। ତ ଆମ ଫ୍ୟାନ୍ ବି ଝୁଣ୍ଟି ଲାଗିଯାଇଛି, ହେଲା। ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୋତେ ଏଇଟା ଘର ତ ଏଇ ଯାକେ ଆଉ ହେଲା। ତାପରେ ଆଉ ଗୋଟେ ଜିନିଷ ସାଙ୍ଗମାନେ ଯିବା, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି, ହେଲା। ତ ଏଇଠି ଦେଖନ୍ତୁ, ମୋର ଗ୍ୟାସ୍ରେ ବି ଲାଗିଯାଇଛି, ହେଲା, ଲଗେଇ ଦେଇଛି। ଆଉ କେମିତି ଲାଗୁଛି କମେଣ୍ଟ କରିବେ ଏସବୁ ଝୁଣ୍ଟି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ତ ରାତି ବହୁତ। ତ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଆଉ ବେଶୀ କିଛି କହିବିନି, କାରଣ ଆଜିର ବ୍ଲଗ୍ ତ ଯାହା ଯେମିତି ଟିକେ ଟିକେ ପକାଇ ଦେଇଛି, ଆପଣମାନେ ଦେଖିବେ। ତ ରହୁଛି, ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମର ଫ୍ୟାନ୍ଟା ଲାଗୁଛି ଯେହେତୁ ଟିକେ ଭଏସ୍ ତ ଶୁଭୁନଥିବ। ତ ଚାଲ, କେମିତି ଲାଗିଲା, ସୀତା ସବୁ ପଡ଼ିଯାଇଛି, ତ ଆପଣଙ୍କୁ ନିହାତି ଗୋଟେ କମେଣ୍ଟ କରିବେ, ହେଲା। ତ ରଖୁଛି, ପୁଣି ଦେଖାହେବ। ତ ଆକ୍ଚୁଆଲି ରାତିରେ 3ଟାରୁ ଉଠିବାକୁ ପଡ଼ିବ, 3ଟା ନା 2ଟାରୁ। ତ ଏବେ ଆଜିର ବ୍ଲଗ୍ ଯାହା ଯେମିତି ଆପଣଙ୍କୁ ଦେଲି, ତ ରଖୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଶୁଭ ସକାଳରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।